ସାଂସଦ ବିଷମକଟକ ବିଧାୟକ ମୁନିଗୁଡ଼ା ବ୍ଲକ ଗସ୍ତ, ବିଭିନ୍ନ ଉନ୍ନୟନ କାର୍ଯ୍ୟର ତଦାରଖ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଗସ୍ତରେ କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଶଙ୍କର ଉଲାକା ବିଭିନ୍ନ ଉନ୍ନୟନ କାର୍ଯ୍ୟ ତଦାରଖ କରିଛନ୍ତି। ପ୍ରଥମେ ତାଙ୍କୁ ଦଳ ତରଫରୁ ସ୍ୱାଗତ କରିବା ପରେ ବସଷ୍ଟାଣ୍ଡ ଛକ ନିକଟରେ ଥିବା ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ପରେ ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ଏକ ଦଳୀୟ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇ ବିଭିନ୍ନ ଉନ୍ନୟନ ବିଷୟରେ ଆଲୋଚନା କରିଥିବା ବେଳେ ଏହାପରେ ମୁନିଗୁଡ଼ାର ରେଳ ଷ୍ଟେସନରେ ପହଞ୍ଚି ଅମୃତ ଭାରତ ଯୋଜନାରେ ଚାଲିଥିବା କାର୍ଯ୍ୟଗୁଡ଼ିକର ତଦାରଖ କରିବା ସହ ଷ୍ଟେସନ ମ୍ୟାନେଜର ଓ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ମୁନିଗୁଡ଼ା ପଞ୍ଚାୟତର ସକଟାରେ ଥିବା ସକଟା ଜଳସେଚନର ଚେକ୍ଡ୍ୟାମ୍ର ସ୍ଥିତି ଅନୁଧ୍ୟାନ କରିବା ସହ କ୍ଷୁଦ୍ର ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ଏନେଇ ସମ୍ପୃକ୍ତ ବିଭାଗର ଉଚ୍ଚ ପଦସ୍ଥ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରି ଚେକ୍ଡ୍ୟାମ୍ କାର୍ଯ୍ୟ କରାଯିବ ବୋଲି ସାଂସଦ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏଥିସହ ମୁନିଗୁଡ଼ାର ଦୀର୍ଘ ଦିନର ଦାବି ଏକ ବାଇପାସ୍ ରାସ୍ତା, ଏକଲବ୍ୟ ଓ କେନ୍ଦ୍ରୀୟ ବିଦ୍ୟାଳୟ, ITI college ସ୍ଥାପନ କରିବା ସହ ବିଭିନ୍ନ ସମସ୍ୟାଗୁଡ଼ିକର ସମାଧାନ କରାଯିବ ବୋଲି ସାଂସଦ ଶ୍ରୀ ଶଙ୍କର ଉଲାକା ପ୍ରକାଶ କରିଥିଲେ। ସାଂସଦଙ୍କ ଗସ୍ତ ବେଳେ ଅନ୍ୟମାନଙ୍କ ମଧ୍ୟରେ ବିଷମକଟକ ନିର୍ବାଚନ ମଣ୍ଡଳୀର ବିଧାୟକ ନୀଳମାଧବ ହିକକା, ମୁନିଗୁଡ଼ା ବ୍ଲକ କଂଗ୍ରେସ ସଭାପତି ନୀଳାମ୍ବର ବିଭାର, ସାଂସଦ ପ୍ରତିନିଧି ରଜନୀକାନ୍ତ ପଡାଲ, ପୂର୍ବତନ ସାଂସଦ ପ୍ରତିନିଧି ମାନସ ରଞ୍ଜନ ବେହେରା, ଚିତ୍ତ ବାଦଲ ବେହେରା, ବିଷମକଟକ ସାଂସଦ ପ୍ରତିନିଧି ଦିଲୀପ ପଟ୍ଟନାୟକ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ସୂର୍ଯ୍ୟ ପାଲକିଆ, ବରିଷ୍ଠ କଂଗ୍ରେସ ନେତା ରମେଶ ପାଲକିଆ ପ୍ରମୁଖଙ୍କ ସମେତ ବହୁ କଂଗ୍ରେସ ଦଳୀୟ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ।
ପରେ ସକଟା ଡ୍ୟାମ୍ ଦେଖିବାକୁ ଯିବୁ, ତାର ରିଭ୍ୟୁ କରିବାକୁ ଯିବୁ। ଆପଣ ଦେଖିବେ, ଗତ ଯେଉଁ ଟର୍ମ ଥିଲା ସେଇଠି ଆମେ ଫୋକସ୍ କରୁଥିଲୁ କି ମୋବାଇଲ କନେକ୍ଟିଭିଟି, କମ୍ୟୁନିକେସନ୍ କେମିତି ଆମେ କରିପାରିବୁ। ରେଲୱେ ଉପରେ ଫୋକସ୍ ଥିଲା କି କେମିତି ଗୁଣପୁର ରେଲ୍ ଲାଇନ୍ ହଉ କି ଆପଣଙ୍କୁ ରାୟଗଡ଼ା ରେଲ୍ ଡିଭିଜନ ହଉ, ସେଗୁଡ଼ା ଫୋକସ୍ ଥିଲା। ଏଥର ଆମେ ଫୋକସ୍ କରୁଛୁ କି ଯେଉଁ ଯେଉଁ ଏକ୍ଜିଷ୍ଟିଂ ଇନଷ୍ଟିଟ୍ୟୁଟ୍ସ ଅଛି, ଆପଣ ଏଜୁକେସନ୍ର ସ୍କୁଲ ଗୁଡ଼ାକ ଯେଉଁ ଟିଚର ନିଯୁକ୍ତି ହଉ, ଆପଣ ITI କଲେଜେସ୍ ହଉ, ଆଉ ଯେଉଁ ଯେଉଁ ଇରିଗେସନ୍ ପ୍ରୋଜେକ୍ଟସ୍ ଅଛି, 25 ବର୍ଷର ଇରିଗେସନ୍ ପ୍ରୋଜେକ୍ଟ କିଛି ହେଇପାରୁନି। ଆଜି ଆମେ ଯାଇଥିଲୁ ବିଷମକଟକରେ ସେ ଗୋଟେ ରିଜର୍ଭରକୁ ଆମେ ରିଭ୍ୟୁ କରିବା ପାଇଁ। 1300 କୋଟି ଟଙ୍କାରେ ନିର୍ମାଣ ହେଇକିନା ସେ କ୍ୟାନେଲ ପାଣି ଯାଉନି କି ଲୋକ ଚାଷ ଜମି ପାଇପାରୁନାହାନ୍ତି। ନିହାତି ଭାବେ ଏଇଟା ବହୁତ ଦୁର୍ଭାଗ୍ୟଜନକ। ଏମିତି ଆମେ ସବୁ ଜାଗାରେ ଆମେ ରିଭ୍ୟୁ କରୁଛୁ। ଆଣ୍ଡ ଯେତେ ସବୁ ରହିଲା, ଗୋଟେ ସ୍କୁଲ ଯାଇଥିଲୁ ଆଜି ଆମେ ରିଭ୍ୟୁ କରିବା ପାଇଁ, ସେଇଠି ଆମ ଓଡ଼ିଶା ନବୀନ ଓଡ଼ିଶାର ଗୋଟେ ବୋର୍ଡ଼ ଲାଗିଥିଲା, 6 ଲକ୍ଷ ଟଙ୍କାର କାମ। ସେଇଠି ଆମେ ପଚାରିଲୁ ହେଡ଼ମାଷ୍ଟରକୁ ଏ କ'ଣ କାମ ହେଇଛି, ଦେଖିଲା ବେଳକୁ କିଛି ନାହିଁ, ଖାଲି ବୋର୍ଡ଼ ଲଗା ହେଇଛି। ଆଣ୍ଡ ନିହାତି ଭାବେ ଆଠୁ ଲଜ୍ଜାଜନକ, ଦୁର୍ଭାଗ୍ୟଜନକ, ଭ୍ରଷ୍ଟାଚାରୀଜନକ ଆଉ କିଛି ନାହିଁ। ଏଇଟା ବହୁତ ଆମେ ରିପୋର୍ଟ ଲେଖିଦେବୁ ଆଣ୍ଡ ଏଗୁଡ଼ାକ ଉପରେ ଆମେ ତର୍ଜମା କରୁ। ଯେଉଁ ଯେଉଁ ଦୁର୍ନୀତି ହେଇଛି ସେଟା ପଦାରେ ଆଣିକିନା ଯେଉଁମାନେ ଦୋଷୀ ଅଛନ୍ତି ତାକୁ ଦଣ୍ଡ ଦେବୁ।
ସାର୍, ସମସ୍ୟାର ଦିଗ ଆପଣ ଯେଉଁ ଦିଗରେ କହୁଛନ୍ତି ସେ ଦିଗରେ ହେଇଥାଇପାରେ ଠିକ୍, କିନ୍ତୁ ଅନ୍ୟ ଦିଗରେ ଦେଖିଲେ ସାଧାରଣ ଲୋକଙ୍କ ପାଇଁ ବିଭିନ୍ନ ସମସ୍ୟା ମୁନିଗୁଡ଼ା ଅଞ୍ଚଳରେ ରହିଛି, ତା ପ୍ରତି କ'ଣ ଦୃଷ୍ଟି ଦେବେ ସାର୍?
ଦେଖନ୍ତୁ, ମୁନିଗୁଡ଼ାରେ ସବୁଠୁ ବଡ଼ ସମସ୍ୟା ରହିଛି ବାଇପାସ୍ ପାଇଁ ଲୋକ ବାରମ୍ବାର ଡିମାଣ୍ଡ କରି ଆସୁଛନ୍ତି। ଗତଥର ଆପଣ ଦେଖିବେ NAC declaration କରିକିନା ତାଙ୍କେ କିଛି କାଗଜପତ୍ର ନାହିଁ। ଗୋଟେ ବସଷ୍ଟାଣ୍ଡ ଥିଲା, ଶହୀଦ ଲକ୍ଷ୍ମଣ ନାୟକ ନାଁରେ ବସଷ୍ଟାଣ୍ଡ ଥିଲା, ତାକୁ ଚେଞ୍ଜ କରିକିନା ମୁନିଗୁଡ଼ା ବସଷ୍ଟାଣ୍ଡ କରିଦେଇଛନ୍ତି। ମାନେ ଯେଉଁ ବେଖାତିରି କରିଛନ୍ତି ଆମ ଫ୍ରିଡ଼ମ୍ ଫାଇଟର ମାନେ। ଏଇଠି ଏକଲବ୍ୟ ମଡ଼େଲ ସ୍କୁଲ ନାହିଁ, କେନ୍ଦ୍ରୀୟ ବିଦ୍ୟାଳୟ ନାହିଁ। ଆପଣ ଦେଖିବେ ଏଇଠି ଏମ୍ପ୍ଲୟମେଣ୍ଟର ବହୁତ ସମସ୍ୟା ଅଛି। ଏମିତି ବିଭିନ୍ନ ସମସ୍ୟା ଅଛି ଯେଉଁକି ଆମେ ଚେଷ୍ଟା କରୁଛୁ ତାର ସମାଧାନ କେମିତି କରିବା ପାଇଁ। ମାତ୍ର ଯେଉଁମାନେ ଶାସନରେ ଅଛନ୍ତି ଥିଲେ ତାଙ୍କମାନେ ଏଇଟା ଆପେ ଜିମେଦାର ବୋଲି ଆମେ ଭାବୁଛୁ।
ଆଜ୍ଞା, ଦୁର୍ନୀତିଖୋର ଅଫିସର ମାନଙ୍କ ପାଇଁ କ'ଣ ପଦକ୍ଷେପ ନେବେ ସାର୍?
ଯେଉଁମାନେ ଦୁର୍ନୀତିଖୋର ଅଫିସର ଅଛନ୍ତି ତାଙ୍କୁ ଗୋଟେ ଚେତାବନୀ ଦେବାକୁ ଚାହୁଁଛି, ଆପଣ ଯେଉଁଠି ଦୁର୍ନୀତି କରିବାକୁ ଚାହୁଁଛନ୍ତି ଏଇଠି, ତାହେଲେ ଏଇଠି ଆମେ କରିବାକୁ ଦେବୁ ନାହିଁ। ଆପଣ ବ୍ୟାଗ୍ ଫ୍ୟାଗ୍ ବାନ୍ଧିକିନା ଆପଣ ଅନ୍ୟ ଜାଗା ଚାଲି ଯାଆନ୍ତୁ, ଏଇଠି ଯଦି କରିବେ ମାଡ଼ ଖାଇବେ।
Thank you sir, thank you.
ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।